Hi, welcome back to my channel. ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ବ୍ଲାଉଜ୍ କଟିଂ କରିକି ଦେଖେଇବି। ଆଉ ଏଇ ମେଥଡ଼ରେ ସିଲେଇ କଟିଂ କଲେ ଆପଣମାନେ ପୁରା ବ୍ଲାଉଜ୍ ଭଲ ଭାବେ ଶିଖିପାରିବେ। ଆଉ ମୁଁ ଯେମିତି ଶିଖେଇବି, ଆପଣମାନେ ଯେଉଁମାନେ ନୂଆ ଶିଖୁଥିଲେ ବି ଆପଣମାନେ ଭଲ ଭାବେ ବୁଝିପାରିବେ ଆଉ ଶିଖିପାରିବେ। ଏଥିରେ କାହାର ବି କୌଣସି ଡାଉଟ୍ ରହିବନି। ପୁରା ଡିଟେଲ୍ସ ଏଇଠି ମୁଁ ବତେଇ ଦେଇଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓକୁ ସ୍କିପ୍ କଲେ ଆପଣମାନେ ଜମା ବି ବୁଝିପାରିବେନି। ଆଉ ଦେଖିବେ, ପୁରା ଡିଟେଲ୍ସ ଆପଣମାନଙ୍କୁ ଭଲ ଭାବରେ ବୁଝେଇଛି ଆଉ ପୁରା ସହଜରେ ବୁଝେଇଛି। କାହାର ବି କୌଣସି ଡାଉଟ୍ ରହିବନି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିବେ ବୁଝିପାରୁଛନ୍ତି କି ନାହିଁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଗୋଟେ ସିଧା ଲାଇନ୍ ଟାଣି ଦେଇଛି କପଡ଼ାକୁ ସାଇଜ୍ କରିବା ପାଇଁ। ତାପରେ ମୁଁ ଲମ୍ବ ମାପ କରିଦେଉଛି। ଲମ୍ବା ଆମର ଯେତିକି ଅଛି, ଆଉ 1 ଇଞ୍ଚ ଆମେ ବଢ଼େଇକି ନେବା। ତ ଆପଣମାନେ ବି ଏଇଭଳି ମାର୍କ କରିବେ। ମୁଁ ଯେଉଁଭଳି କହିବି, ଆପଣମାନେ ସେଇଭଳି ଧ୍ୟାନ ଦେଇକି ଶୁଣିବେ ଆଉ ମାର୍କ କରିବେ।
ଏବେ ଦେଖନ୍ତୁ, ବ୍ଲାଉଜର ଲମ୍ବ ଆମର ଯେତିକି ଅଛି, ଆଉ 1 ଇଞ୍ଚ ବଢ଼େଇକି ବ୍ଲାଉଜର ଲମ୍ବ ଆମର ଅଛି 13 ଇଞ୍ଚ, ତା ଆଉ 1 ଇଞ୍ଚ ବଢ଼େଇକିରି 14 ଇଞ୍ଚରେ, 14 ଇଞ୍ଚ ଅଧେରେ ମୁଁ ଏଇଠି ମାର୍କ କରିଛି। ଏଇପଟକୁ ବି ମୁଁ 14 ଅଧେରେ ମାର୍କ କରିଦେଉଛି। ତ ଏଇ ସିଧା ଲାଇନ୍ ମୁଁ ଟାଣି ଦେଉଛି। ତାପରେ ମୁଁ ଏଇଠି ଆର୍ମ ସୋଲ୍ଡର ମାପ ମୁଁ ଏଇଠି ରଖିଛି, କାନ୍ଧ ମାପ 5.2 ଇଞ୍ଚ, 5.2 ଇଞ୍ଚ। ତ ଏଇଠିକୁ ବି ସମାନ 5.2 ଇଞ୍ଚରେ ମାର୍କ କରିଦେବେ। ତାପରେ ଏଇଠୁ ଆମର ଆର୍ମ ହୋଲ୍ ମାପ କେତେ ରଖିବି? 5.2 ଇଞ୍ଚ, 5.7 ଇଞ୍ଚ, 5.7 ଇଞ୍ଚରେ ଆର୍ମ ହୋଲ୍ ସେପ୍ ମାପ କରିଛି। ଇଏ ଆମର ଛାତିର ମାପ। ଛାତିର ଆମର ମାପ କେତେ ଥିଲା? ଛାତିର ମାପ ଯେତିକି ଅଛି, ଚାରି ଭାଗରୁ ଗୋଟେ ଭାଗରେ ମୁଁ ଏଇଠି ମାର୍କ କରିଦେଇଛି। ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିଛି। ଏଇଠି ଆଉ 2 ଇଞ୍ଚ ମାର୍ଜିନ୍ ରଖିଛି। ତ ଆର ଲାଇନ୍ ମୁଁ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ 5.2 ଇଞ୍ଚ, ଇଏ ହେଉଛି 5.7 ଇଞ୍ଚ, 5.7 ଇଞ୍ଚ। ଆମର କାନ୍ଧ ମାପ 5.2 ଇଞ୍ଚ, ଆର୍ମହୋଲ୍ ମାପ 5.7 ଇଞ୍ଚ। ଆମର ଆଉ ରହିଲା ଅଣ୍ଟା ମାପ। ଅଣ୍ଟା ଆମର କେତେ ଅଛି? ଅଣ୍ଟା ଆମର 32 ଅଛି। 32 ଥିଲେ ଆମର 8 ଇଞ୍ଚରେ ଗୋଟେ ମାର୍କ କରିବା, ଆଉ 1 ଇଞ୍ଚ ପ୍ଲିଟ୍ ପାଇଁ, ଆଉ 2 ଇଞ୍ଚ ଆମର ମାର୍ଜିନ୍। ଏଇଠି ଆପଣମାନଙ୍କୁ କାହାର କୌଣସି ଡାଉଟ୍ ରହିଲେ ମୋତେ ପଚାରିବେ। ତାହେଲେ ଏଇଠି ମୁଁ ଆର୍ମ ହୋଲ୍ ସେପ୍ ଦେବା ପାଇଁ 1.5 ଇଞ୍ଚ, 1.5 ଇଞ୍ଚରେ ଏଇଠୁ ଆର୍ମ ହୋଲ୍ ସେପ୍ ଦେଇଦେବେ। ଇଏ ହେଇଗଲା ଆର୍ମ ହୋଲ୍ ସେପ୍। ତାପରେ ଏଇଠି 2 inch neck line, 2 inch neck length ମୁଁ ଏଇଠି ରଖିଛି। ଏଇଠୁ 14 ଇଞ୍ଚ ଯେହେତୁ ଆମର ଅଛି, 14 ଅଧେ, 14 ଅଧେରୁ ଆମର 5 ଇଞ୍ଚ ମାଇନସ୍ କରିଦେବା। ଆଉ ଆମର ବଳକା ଏଇଠି କେତେ ରହିଲା? 9.5 ଇଞ୍ଚ। ଇଏ ଆମର 9.5 ଇଞ୍ଚ ନେକ୍ ଲେନ୍ଥ ରହିଲା। ଏଇଠି 2.5 ଇଞ୍ଚରେ ମାର୍କ କରିବେ। ଏଇଠି ମାର୍ଜିନ୍ ଦେଇଦେବେ, ଏଇଠି ମାର୍କ କରିଦେବେ। ସିଧା ଗାର ମୁଁ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ଇଏ ହେଇଗଲା ଆମର ଆର୍ମହୋଲ୍ ସେପ୍। ତ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଏଇଠି ଯଦି ଆପଣମାନେ ଏମିତି ମାର୍କ କରିଦେବେ, ସିଧା ଗାର ଟାଣିଦେବେ, ତାପରେ ରାଉଣ୍ଡ ସେପ୍ ଦେବେ। ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏ ଗାରଟା ଟାଣିଛି। ତ ଆପଣମାନେ ଏଇଭଳି ରାଉଣ୍ଡ ସେପ୍ କରିପାରିବେ। ତାପରେ ଇଏ ଆମର ଫିଟିଂ ଲାଇନ୍, ଇଏ ଆମର ମାର୍ଜିନ୍ ଲାଇନ୍। ଇଏ ଆମର 1.5 ଇଞ୍ଚ, ଇଏ 2 ଇଞ୍ଚ, ଇଏ ଆମର 1 ଇଞ୍ଚ, ଏଇଟା 1 ଏଇଟି 1.2 ଇଞ୍ଚ ଆମର ମାର୍ଜିନ୍। ତ ଏବେ ଆସନ୍ତୁ, କଟିଂ କରିକି ଆପଣମାନଙ୍କୁ ଦେଖେଇଦେବି। ଇଏ ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ତାପରେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା କେମିତି, ଆସନ୍ତୁ ଦେଖିବା। ମୁଁ ଯେମିତି ବ୍ୟାକ୍ ସାଇଡ଼୍କୁ ଆଣିକି ଫ୍ରଣ୍ଟ ସାଇଡ଼୍ ପଟେ ଯେମିତି ମୁଁ ପକାଉଛି, ଆପଣମାନେ ବି ଏଇଭଳି ପକାଇବେ। ଦେଖନ୍ତୁ, ଏମିତି ମାର୍କ କରିଦେବେ।
ବ୍ଲାଉଜ୍ କେମିତି କାଟିବେ, କଟିଂ କରିବେ, ଆପଣମାନଙ୍କୁ ପୁରା ମୁଁ ଭଲ ଭାବେ ସହଜରେ ମୁଁ ବତେଇ ଦେଉଛି। ଆପଣମାନେ ଏଇଭଳି କଟିଂ କରନ୍ତୁ, ଦେଖିବେ ପୁରା ପରଫେକ୍ଟ ଫିଟିଂ ଆସିବ। ତ ଏମିତି ମାର୍କ କରିଦେବେ। ତ ଦେଖିଲେ, ଏଇଠୁ କ'ଣ କରିବେ? 0.5 ତଳକୁ ମାର୍କ କରିଦେବେ, 0.5। ତାପରେ ଏମିତି ଆଣିକି କ୍ରସ୍ ମାର୍କ ଏଇପଟକୁ ଲଗାଇବେ। ହେଇଗଲା ଆମର ଆର୍ମ ହୋଲ୍ ସେପ୍। ତାପରେ ଆମର ଆଉ ରହିଲା ଏଇଠି neck line 2 inch, neck length ରଖିବା ଆମେ ଏଇଠି 6 ଇଞ୍ଚ। ତଳ ପଟକୁ ନେକ୍ ଲେନ୍ଥ ରଖିଛି ମୁଁ 2.5 ଇଞ୍ଚ। ତ ଏଇ ଲାଇନ୍ ମୁଁ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଆମେ ଏଇଠି ଏଇପଟକୁ ବଢ଼େଇବା, ଆମେ 0.5 ଇଞ୍ଚ ଏଇପଟକୁ ବଢ଼େଇବା। ଏଇ ଗାରଟା ଆମେ ସିଧା ଟାଣିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ବି ଏଇଭଳି ଆପଣମାନେ ମାର୍କ କରିଦେବେ। କେତେ କ'ଣ ମାର୍ଜିନ୍ ବଢ଼େଇବେ, ଏଇଠି ମୁଁ ଆପଣମାନଙ୍କୁ ବତେଇଦେଲି। ଫ୍ରଣ୍ଟ ପଟକୁ ଆମର 1.5 ଇଞ୍ଚ ମାର୍ଜିନ୍ ବଢ଼ିବ ଆଉ ବ୍ୟାକ୍ ସାଇଡ଼୍ ଆମର 1 ଇଞ୍ଚ ମାର୍ଜିନ୍ ବଢ଼ିବ ଅସ୍ତ୍ର ବ୍ଲାଉଜ୍ରେ। ଆଉ କଟନ୍ ବ୍ଲାଉଜ୍ରେ ଆମର ଅଲଗା ଅଛି। ତ ଅଲଗା ମେଥଡ଼ରେ ଆମେ କଟନ୍ ବ୍ଲାଉଜ୍ କଟିଂ କରିବା। କଟନ୍ ବ୍ଲାଉଜ୍ ବି ମୁଁ କଟିଂ କରିକି ଆପଣମାନଙ୍କୁ ଦେଖେଇଛି, ଆପଣମାନେ ମୋ ଚ୍ୟାନେଲ୍ ଯାଇ ଦେଖିପାରିବେ। ତାହେଲେ ଏବେ ଭି ପଟି ସେପ୍ ଦେବା। ଦେଖନ୍ତୁ, ଏଇଠି ମୁଁ 3 ଇଞ୍ଚରେ ଗୋଟେ ମାର୍କ କରୁଛି, ଏଇପଟକୁ ବି 3 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ତାପରେ ଏଇ ଲାଇନ୍ ଗୋଟେ ସିଧା ଗାର ଟାଣିଦେବା। ସିଧା ଗାର ଟାଣିକି ଆପଣଙ୍କୁ ଦେଖେଇଦେଲି। ଏଇପଟକୁ 1 ଇଞ୍ଚରେ ଗୋଟେ ମାର୍କ କରିଦେବେ, ସମାନ 1 ଇଞ୍ଚ ଆମର ହେଇଯାଉଛି। ତ ଏଇଠି ମୁଁ 1 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ତାପରେ ଏଇଠୁ ଆମର କେତେରେ ଆମେ କ୍ରସ୍ ମାର୍କ ଲଗେଇବା? ଏଇଠି ଗୋଟେ 4 ଇଞ୍ଚରେ ମାର୍କ କରିବେ। ଏଇଠୁ ଆମର 4 ଇଞ୍ଚରୁ ଧରିକି ଆମେ କ୍ରସ୍ ମାର୍କ ଲଗେଇବା। ତ ଦେଖିଲେ, ଏଇଟା ଆମର କ୍ରସ୍ ମାର୍କ କେମିତି ହେଲା। ତ ଏବେ ଆମର ରହିଲା ଆଉ କ'ଣ ମାପ? ଆମର ରହିଲା କଟୋରୀ ମାପ। କଟୋରୀ ମାପ ଆମର ପୁରୁଣା ବ୍ଲାଉଜର ମାପ ଆଣିବା, ଦେଖିବା କେତେ ଆମର କଟୋରୀ ମାପ ଅଛି। ପୁରା କଟୋରୀ ମାପ ଆମର ଯେତିକି ଆମର ଥିବ, ଏଇଠୁ ଆମେ ମାପ କରିବା। ଆମର କେତେ ଅଛି? 5.7 ଇଞ୍ଚ। ଆମର 5 ପଏଣ୍ଟ ସମାନ ଆମର ଏଇଠୁ ଆମର ମାପ ହେବ। ଏଇଠୁ ଆମର 5.7 ଇଞ୍ଚ ଆମର କଟୋରୀ ମାପ ହେବ। ତ ଆମେ କଟୋରୀ ମାପ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ପଟରୁ ରହିବ ଫ୍ରଣ୍ଟ ପଟ। 5.7 ଇଞ୍ଚ। ତ ଏଇଠି ଆମର କଟୋରୀ ମାପ ହେଇଗଲା। ତାପରେ ଏବେ ଦେଖନ୍ତୁ, ଏଇ ଲାଇନ୍ ଉପରକୁ ଟାଣିଦେବା। ତାପରେ ଏଇପଟକୁ କଟୋରୀ ମାପ ଦେବା ପାଇଁ ଏଇଠି 1 ଇଞ୍ଚରେ ଗୋଟେ ମାର୍କ କରିବା। ଦେଖିଲେ? ତାପରେ ଏଇଠୁ ଏସ୍ ପଟି ସେପ୍ ହେବ ଆମର 2.2 ଇଞ୍ଚରେ। ଦେଖିଲେ? ତାପରେ ଏଇଠୁ ଆମର କଟୋରୀ ସେପ୍ ଦେଇଦେବା। କଟୋରୀ ସେପ୍ ଆମର ଆଗ ପଟକୁ ମୁଁ ଦେଲି। ତାପରେ ଏବେ ଆମର ରାଉଣ୍ଡ ସେପ୍ ଏଇଠି ଦେବା। ଦେଖିଲେ ଆମର କଟୋରୀ ସେପ୍ କେମିତି ମୁଁ ଦେଲି। ତ ଆପଣମାନଙ୍କର ଏଇଭଳି ଗୋଲ ଆସିବ, ଏଇଭଳି ଦେବେ, ଏମିତି ଗୋଲ ହିଁ ଆସିବ ଆପଣମାନଙ୍କର ବି। ତାପରେ ଏଇଠି ଦେଖନ୍ତୁ, ଆମର ମାର୍ଜିନ୍ 2 ଇଞ୍ଚ ରଖିଥିଲେ, ଏଇଠି ବି ମାର୍ଜିନ୍ 2 ଇଞ୍ଚ ଆମର ରଖିବା। ଆମର ଏଇଠି ଆଉ କେତେ ରହିଲା ଦେଖନ୍ତୁ, 2.5 ଇଞ୍ଚ। ତାପରେ ଆମର ଅଣ୍ଟା ଲାଇନ୍ ଆମର କେତେ ଅଛି ଦେଖିବା। ଅଣ୍ଟା ଲାଇନ୍ ଆମର 8 ଇଞ୍ଚ, 8 ଇଞ୍ଚରେ ମାର୍କ କରିଦେଲି। ତାପରେ ଆମର ମାର୍ଜିନ୍ 2 ଇଞ୍ଚ ଥିଲା, 2 ଇଞ୍ଚରେ ମାର୍କ କରିଦେଇଛି। ଏଇଠି ଦେଖନ୍ତୁ, ଫିଟିଂ ଲାଇନ୍ ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ଆମର ମାର୍ଜିନ୍ ଲାଇନ୍ ହେଇଗଲା, margin line, fitting line, margin line ହେଇଗଲା। ଏଇଥିରେ କାହାର କୌଣସି ଡାଉଟ୍ ରହିଲେ ତାହେଲେ ମୋତେ କମେଣ୍ଟରେ ଜଣାଇବେ। ପୁରା ସହଜ ଉପାୟରେ ଆପଣମାନଙ୍କୁ ବତେଇଛି, ଆପଣମାନେ ଆଶା କରୁଛି ବୁଝିପାରୁଥିବେ, କାହାର କୌଣସି ଡାଉଟ୍ ରହିବନି।
କାଟିଲା ବେଳକୁ, କପଡ଼ା ଉପରେ କାଟିଲା ବେଳକୁ ସାଇଜରେ କାଟିବେ, ଜମା ବି କପଡ଼ା କତୁରିକି ଏପଟ ସେପଟ କରିବେ ନାହିଁ। ଇଏ ଆମର ଭି ପଟି ବାହାରି ପଡ଼ିଲା। ତାପରେ ଆମେ ଏବେ କଟୋରୀ ଅଲଗା କରିବା। ଇଏ ଆମର ଏସ୍ ପଟି, ଏସ୍ ପଟି ଭି ପଟି ବାହାରି ପଡ଼ିଲା। ଆମେ କଟୋରୀକୁ ଅଲଗା କରିଦେବା। ତାପରେ ପାର୍ଟ 1 ପାର୍ଟ 2 କାଢ଼ିବା। କେତେ କ'ଣ ମାର୍ଜିନ୍ ନେବେ, କେତେ କ'ଣ ବଢ଼େଇବେ କଟୋରୀକୁ, ଏଇଠି ମୁଁ ଆପଣମାନଙ୍କୁ ବତାଉଛି। ତ ଏଇଠି ଆମର ଯେତିକି ଅଛି ଆକୁ ଆମେ ଦୁଇ ଭାଗ କରିଦେବା। ଆଉ 0.5 ଯେତିକି ବି ଥାଉ ଆପଣମାନେ ଏଇଠି 0.5 ଇଞ୍ଚ ତଳକୁ ବଢ଼େଇବେ। ତଳକୁ ବଢ଼େଇକି ଆପଣମାନେ ଏଇଠି ସିଧା ଗୋଟେ ମାର୍କ କରିଦେବେ, ସିଧା ଲାଇନ୍ ଟାଣିଦେବେ। ତାପରେ ଆକୁ ଦୁଇ ଭାଗ କରିଦେବେ। ସିଧା ଦୁଇ ଭାଗ କରିଦେଲେ। ତାପରେ ଆକୁ କେମିତି କ'ଣ ବଢ଼େଇବେ ଦେଖନ୍ତୁ। ଏମିତି ପକେଇଲା ବେଳେ ଆପଣମାନେ କଟୋରୀ 1କୁ ଆଣିବେ, କ୍ରସ୍ କପଡ଼ା ଉପରେ ପକେଇବେ, କ୍ରସ୍ କରିକି କପଡ଼ା ଉପରେ ପକେଇବେ। ଆମର କଟୋରୀ କାଟିଲା ବେଳେ କପଡ଼ା ଉପରେ କ୍ରସ୍ କଟିଂ କରିବା, ତାହେଲେ ଆମର କଟୋରୀଟି ପୁରା ପରଫେକ୍ଟ ରହିବ, ଗୋଲ ହେଇକି ରହିବ। ଆଉ ଆମେ ସିଧା ପକେଇଲେ କଟୋରୀ ଆମର ଜମା ବି ଗୋଲ ହେବନି, ଟିକେ ଝିକି ହେବ କପଡ଼ା, ଆମର କଟୋରୀ ପପ୍ ଆମର ଠିକ୍ ରହିବନି ବ୍ଲାଉଜରେ। ତ ଆପଣମାନେ କଟୋରୀ ପକେଇଲା ବେଳେ, କଟିଂ କଲାବେଳେ କଟୋରୀକୁ ଆପଣମାନେ ପୁରା କ୍ରସ୍ ମାର୍କିଂ କରିକି କଟୋରୀକୁ କାଢ଼ିବେ। ତ ଦେଖିଲେ କ୍ରସ୍ ମୁଁ ଯେମିତି ପକେଇଥିଲି ଆପଣମାନେ ବି ଏଇଭଳି ପକେଇଦେବେ। ତାପରେ କେତେ କ'ଣ ବଢ଼େଇବା ଦେଖନ୍ତୁ। ଏଇଠି 0.5 ଇଞ୍ଚ ବଢ଼େଇବେ, ଏଇପଟକୁ ବି 0.5 ଇଞ୍ଚ ବଢ଼େଇବେ, ଏଇପଟକୁ 1 ଇଞ୍ଚ ବଢ଼େଇବେ, ଏଇପଟକୁ ବି 1 ଇଞ୍ଚ ବଢ଼େଇଦେବେ। ହେଇଗଲା। କେତେ କ'ଣ ମାର୍ଜିନ୍ ନେଲେ ଦେଖିଲେ। ତାପରେ ୟାକୁ ମୁଁ ଲାଇନ୍ ବଢ଼େଇ ଦେଉଛି, ଗାର ମୁଁ ଟାଣିକି ବଢ଼େଇକି ଦେଖେଇ ଦେଉଛି। ତ ଏମିତି ଆପଣମାନେ ବି ବଢ଼େଇଦେବେ। ତାପରେ ଆକୁ ଏମିତି ସିଧା ଗାର ଟାଣିଦେବେ, ଆକୁ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଦେଖିଲେ ଏମିତି ରାଉଣ୍ଡ ସେପ୍ ଯେମିତି ଗୋଲ ଆସିବ। ତାପରେ ଆକୁ କ'ଣ କରିବେ, ମିଡ଼ିଲ୍ କାଢ଼ିବେ। ମିଡ଼ିଲ୍ କାଢ଼ିକି ଏଇଠୁ ମାର୍କ କରିଦେବେ। ମାର୍କ କରିଦେଲି। ତାପରେ ତଳକୁ ମୁଁ ଏଇଠି 1 ଇଞ୍ଚ ବଢ଼େଇଛି। ଦେଖିବେ ପଫ୍ ସାଇଜ୍ ଯଦି ଆପଣଙ୍କର ଛୋଟ ବଡ଼ ଥିବ, ପଫ୍ ଯାହାର ଯଦି ବଡ଼ ଅଛି 1.2 ଇଞ୍ଚ ନେବେ, ଆଉ 0.2 ଇଞ୍ଚ ବଢ଼େଇକି ନେବେ। ଆଉ ଯଦି ଆପଣଙ୍କର ପଫ୍ ଆପଣଙ୍କର ଯଦି ଛୋଟ ଅଛି, ଆପଣମାନେ ଏଇଭଳି 1 ଇଞ୍ଚ ଦେଇପାରିବେ, ନହେଲେ 0.7 ବି ଦେଲେ ଆପଣଙ୍କର ପଫ୍ ସମାନ ଆସିବ। ତ ମୁଁ ଏଇଠି କଟୋରୀ କଟିଂ କରିକି କାଢ଼ିଦେଲି। ଦେଖିଲେ କଟୋରୀ ଆମର ପଫ୍ଟି ଯେମିତି ସମାନ ଆସିବ, ଏଇଭଳି ଆପଣମାନେ କଟିଂ କରିବେ। ତ ଦେଖିଲେ କଟୋରୀ 1 ଆମର ବାହାରି ପଡ଼ିଲା। ତାପରେ କଟୋରୀ 2 କାଢ଼ିବା ପାଇଁ ଆମେ କ'ଣ ମାପ ନେବା? ଆମର ଏଇ ଲମ୍ବ ମାପ ନେବା। ଆମର ହେଉଛି 8 ଇଞ୍ଚ। 8 ଇଞ୍ଚ ଆମର ଲମ୍ବ ହେଲା। ତାପରେ ଆଉ ଆମେ କଟୋରୀ 2 କାଢ଼ିଥିଲେ, ଆମେ ପାର୍ଟ କରିଥିଲେ, ଆର କେତେ ଇଞ୍ଚ ଆମର ଅଛି ଦେଖିବା। ଆମର ଏଇଟା ଆମର ବ୍ୟାକ୍ ସାଇଡ଼୍, ଇଏ ଆମର ରହିବ ଫ୍ରଣ୍ଟ ପଟକୁ, ଇଏ ଆମର ରହିବ ବ୍ୟାକ୍ ସାଇଡ଼୍କୁ। ତ ଦେଖନ୍ତୁ, ଆମର ଏଇଠି କେତେ ଅଛି? 2.7 ଇଞ୍ଚ। 2.7 ଇଞ୍ଚରେ ଆମେ କେତେ କ'ଣ ନେବା ଦେଖନ୍ତୁ। ଏଇଠୁ ଆମେ ସିଧା ଗୋଟେ ଲାଇନ୍ ଟାଣିଦେବା। ସିଧା ହେଇଗଲା। ତାପରେ ଗୋଟେ 8 ଇଞ୍ଚରେ ଗୋଟେ ମାର୍କ କରିବା। 8 ଇଞ୍ଚରେ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଆମର ଉପରକୁ କେତେ ଥିଲା? 2.7 ଇଞ୍ଚ। ଆଉ 1 ଇଞ୍ଚ ବଢ଼େଇକି ଆମର 3.7 ଇଞ୍ଚରେ ଗୋଟେ ମାର୍କ କରିବା। 3.7 ଇଞ୍ଚରେ ଗୋଟେ ମାର୍କ କଲେ, ଏଇପଟକୁ ବି 3.7 ଇଞ୍ଚରେ ଗୋଟେ ମାର୍କ କରିଦେବା। ତ ଏବେ ସିଧା ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଲେ? ତାପରେ ଆମେ କେତେ କ'ଣ ଡାଉନ୍ କରିବା, ଏଇଠି ମୁଁ ଆପଣମାନଙ୍କୁ ଡିଟେଲ୍ସ ବତାଉଛି। ତ ଏବେ ଦେଖନ୍ତୁ, ଆମର ଇଏ ରହିବ ଫ୍ରଣ୍ଟ ପଟକୁ। ଏଇଠି ଆମେ 1 ଇଞ୍ଚ ଡାଉନ୍ କରିବା। 1 ଇଞ୍ଚରେ ମୁଁ ଡାଉନ୍ କରୁଛି। ଏଇ ପଟକୁ 0.5 ଇଞ୍ଚରେ ଡାଉନ୍ କରିବା। 0.5 ଇଞ୍ଚରେ ଡାଉନ୍ କଲି। ତାପରେ ଏଇ ପଟକୁ ଦେଖନ୍ତୁ, 0.7 ଇଞ୍ଚରେ ମାର୍କ କରିବେ। ଦେଖିଲେ? ତାପରେ ଆର କ'ଣ କରିବା? ଏମିତି କ୍ରସ୍ ମାର୍କ କରିଦେବା। ଇଏ ଆମର ରହିବ ଭି ପଟି ଜଏଣ୍ଟ ହେବ, ଇଏ ଆମର ରହିବ ଉପର ପଟ। ତ ଏଇଠି ଦେଖନ୍ତୁ, ଏଇଠୁ ସିଧା ଗୋଟେ ଗାର ଟାଣିଦେବେ 0.5 ଇଞ୍ଚରେ। ତାପରେ ଆମର ଆର ମିଡ଼ିଲ୍ କାଢ଼ିବା। ମିଡ଼ିଲ୍ କାଢ଼ିଲେ ଆମର ଏଇଠି 4 ଇଞ୍ଚ ହେଉଛି। 4 ଇଞ୍ଚରେ ଗୋଟେ ମିଡ଼ିଲ୍ ବାହାରିଲା। ତାପରେ ଆମେ ଦେଖନ୍ତୁ, ଏଇଠୁ ଆମର ଏମିତି କ୍ରସ୍ ମାର୍କ ଏଇପଟକୁ ହେବ। ଦେଖିଲେ? ତାପରେ ଦେଖିଦେଲେ ଆପଣମାନେ କେମିତି ମୁଁ ଏଇଠି ରାଉଣ୍ଡ ସେପ୍ ଦେଇଦେଲି, କ୍ରସ୍ ମାର୍କ କଟିଂ କଲି, ମାର୍କିଂ କଲି, ଆପଣମାନେ ଭଲ ଭାବେ ବୁଝିପାରିବେ। ତାହେଲେ ଏବେ ଚାଲନ୍ତୁ କଟିଂ କରିବା, ଯେମିତି ଏଇଟା ଆମର କଟୋରୀ 1କୁ ମ୍ୟାଚିଂ ହେବ। ଦେଖିଲେ, ଆମର କଟୋରୀ 2 କେମିତି ମାର୍କିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ଏଇଥିରେ ଯଦି କାହାର କୌଣସି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତ ଆସନ୍ତୁ, ଏବେ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିଲେ? କଟୋରୀକୁ ମୁଁ ଟିକେ ଭଲ ଭାବେ ସାଇଜ୍ କରିକି ଆପଣମାନଙ୍କୁ ଦେଖେଇଦେଲି। କଟୋରୀ 1, କଟୋରୀ 2 ଆପଣମାନେ ଦେଖିଲେ, ବୁଝିଲେ। ଆଉ ଯଦି କାହାର କୌଣସି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତାପରେ ଆମେ ସ୍ଲିପ୍ କଟିଂ କରିବା। ଦେଖନ୍ତୁ, କପଡ଼ାକୁ ମୁଁ କେମିତି ଫୋଲ୍ଡିଂ କରୁଛି। କପଡ଼ା ଆମର ଏମିତି 4 ଫୋଲ୍ଡ କରିବେ। ଆପଣମାନଙ୍କୁ ମୁଁ ଦେଖେଇଦେଲି ଭଲ ଭାବେ କେମିତି କପଡ଼ାକୁ ଫୋଲ୍ଡିଂ କରିବେ। ଦେଖନ୍ତୁ, ଏଇପଟକୁ ଆମର ଖୋଲା ପାଖ ରହିଲା, ଏଇପଟକୁ ଖୋଲା ପାଖ, ଏଇପଟକୁ ବି ଖୋଲା ପାଖ। ତାପରେ ଆକୁ ଆମେ କ'ଣ କରିବା? ଆକୁ ସିଧା ଗୋଟେ ମାର୍କ କରିବା। ସିଧା ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଏଇଭଳି ଆପଣମାନେ ବି ଗୋଟେ ସିଧା ମାର୍କ କରିଦେବେ, ସିଧା ଲାଇନ୍ ଟାଣିଦେବେ। ତାପରେ ଆମର ହାତର ଲମ୍ବ କେତେ ଅଛି? 7 ଇଞ୍ଚ। 7 ଇଞ୍ଚ, 1 ଇଞ୍ଚ ଆମେ ବଢ଼େଇକି ନେବା, 1 ଇଞ୍ଚ ବଢ଼େଇବା। ତ ଏଇଠି 8 ଇଞ୍ଚରେ ଗୋଟେ ମାର୍କ କରିଛି। ଏଇପଟକୁ ବି ମୁଁ ଗୋଟେ 8 ଇଞ୍ଚରେ ମାର୍କ କରିଦେଇଛି। ତ ଏଇପଟେ ସିଧା ଲାଇନ୍ ମୁଁ ଟାଣି ଦେଉଛି। ସିଧା ଲାଇନ୍ ଟାଣିକି ଆପଣଙ୍କୁ ଦେଖେଇଦେଲି। ତାପରେ ଏବେ ଦେଖନ୍ତୁ, ଆମର ପ୍ରଥମେ ମୁଁ କ'ଣ କରୁଛି ଆପଣମାନଙ୍କୁ ବତେଇ ଦେଉଛି। ହାତର ମହୁରି ଆମର ଯେତିକି ଅଛି, ସେତିକିରେ ଗୋଟେ ମାର୍କ କରିଦେବା। 6 ଇଞ୍ଚରେ ଗୋଟେ ମାର୍କ କରିଛି, ଆଉ 2 ଇଞ୍ଚ ଏଇଠି ମାର୍ଜିନ୍ ରଖିଛି। ମହୁରି ପଟ ମୁଁ ଆପଣମାନଙ୍କୁ ବତେଇଦେଲି। ତାପରେ ଏବେ ଆମେ ଦେଖନ୍ତୁ, ଛାତିର 4 ଭାଗରୁ ଗୋଟେ ଭାଗରେ ମୁଁ ଆପଣମାନଙ୍କୁ ବତାଉଛି। ଛାତିର ମାପ ଅନୁସାରେ ମୁଁ ଏଇଠି ହାତ କଟିଂ କରୁଛି। ତ ଛାତିର ମାପ ଅନୁସାରେ ଛାତିର 4 ଭାଗରୁ ଗୋଟେ ଭାଗ ଆମର ହେଉଛି 8 ଅଧେ। 8 ଅଧରେ ଗୋଟେ ମାର୍କିଂ କରିବେ, ମାଇନସ୍ ଆଉ କେତେ କରିବେ? ଆଉ 1 ଇଞ୍ଚ ମାଇନସ୍ କରିବେ, ହେଲେ 7 ଅଧରେ ଗୋଟେ। ଦେଖନ୍ତୁ, ମୁଁ ଏଇଠି ଡାଉନ୍ ସେପ୍ ଦେଇଦେଉଛି। ଡାଉନ୍ ସେପ୍ 3 ଇଞ୍ଚ, 3.2 ଇଞ୍ଚର ଡାଉନ୍ ସେପ୍ ଦେଇଛି। 3.2 ଇଞ୍ଚରେ ଡାଉନ୍ ସେପ୍ ଦେଇଦେଇଛି। ତାପରେ ଆକୁ ସିଧା ଲାଇନ୍ ମୁଁ ଟାଣିକି ଆପଣମାନଙ୍କୁ ଦେଖାଇ ଦେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଛାତିର 4 ଭାଗରୁ ଆପଣମାନଙ୍କୁ କହିଥିଲି, ଛାତିର 4 ଭାଗରୁ ଗୋଟେ ଭାଗ, ତା ମାଇନସ୍ 1 ଇଞ୍ଚ କରିକି 7 ଇଞ୍ଚ ଅଧେ, 7.5 ଇଞ୍ଚରେ ଗୋଟେ ମାର୍କ କରିବେ। 7.5 ଇଞ୍ଚରେ ଗୋଟେ ମାର୍କ କଲେ, ଆଉ ଏଇଠି 2 ଇଞ୍ଚ ବଢ଼େଇକି ମାର୍ଜିନ୍ ନେବେ।
ଆଉ 0.5 ଇଞ୍ଚ ବଢ଼େଇଥିବେ। କାହିଁକି ଆମର କପଡ଼ା ଯଦି ଛୋଟ ବଡ଼ ଜଏଣ୍ଟ କଲାବେଳକୁ ଛୋଟ ବଡ଼ ପଡ଼େ, ତାହେଲେ ଆମର ଆଡ଼ଜଷ୍ଟ କପଡ଼ା ହେଇଯିବ। ନାଇଁ ତ ଯଦି କପଡ଼ା ବଞ୍ଚିଲା, ତାହେଲେ ଆମେ ସେଠି ସମାନ କାଟିକି କାଢ଼ିଦେବା। ଏଇଠି ଦେଖନ୍ତୁ, ତଳକୁ ଡାଉନ୍ କରିବା 0.2, 0.2 ଇଞ୍ଚରେ ତଳକୁ ଡାଉନ୍ କରିକି ଆମେ ଏଇଠି ଆର୍ମ ହୋଲ୍ ସେପ୍ ଦେଇଦେବା। ଦେଖିଲେ? ଆଉ ଆମର ଏଇଠୁ ଆମର କେମିତି ମିଡ଼ିଲ୍ କରିବା ଦେଖନ୍ତୁ। ଏଇଠୁ ଆମର ଏତିକି ରଖିବା, ଆମେ ଏମିତି ମାର୍କ କରିଦେବା। ଏଇ ପଟରୁ ଏଇ ପଟକୁ 0.5ରେ ମାର୍କ କରିବେ। ତାପରେ ଏଇଠୁ ଆମେ ଏମିତି ଆର୍ମ ହୋଲ୍ ସେପ୍ ଦେଇଦେବା। ଦେଖିଲେ? ଇଏ ଆମର ହେଇଗଲା ଫିଟିଂ ଲାଇନ୍, ଇଏ ଆମର ହେଇଗଲା ମାର୍ଜିନ୍ ଲାଇନ୍। ଏଇଥିରେ ଆଉ କାହାର କୌଣସି ଡାଉଟ୍ ଅଛି କି? ତାହେଲେ ମୋତେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ଭଲ ଭାବରେ ପୁରା ସହଜରେ ବୁଝେଇବାକୁ ଚେଷ୍ଟା କରିବି। ଯେଉଁମାନେ ବି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ପୁରା ସହଜ ଭାବରେ, ସରଳ, ଆହୁରି ଆଠୁ ଭାଷାରେ ମୁଁ ଆପଣମାନଙ୍କୁ ବୁଝେଇବି। ଏଇଥିରେ ବୁଝିଲା ଭଳିଆ କୌଣସି ଜିନିଷ ନାହିଁ, ଆପଣମାନେ ସହଜରେ ବୁଝିପାରିବେ। ଏସ୍ ପଟି, କଟୋରୀ 1, କଟୋରୀ 2, ଆଉ ଇଏ ଆମର ରହିଲା ଭି ପଟି। ଦେଖିଲେ? ଇଏ ଆମର ରହିଲା ହାତ କଟିଂ। ଆପଣମାନଙ୍କୁ ସବୁ ମୁଁ ପାର୍ଟ ପାର୍ଟ କରିକି ଦେଖେଇଦେଲି। ଏଇଥିରେ ଯଦି କାହାର କୌଣସି ଡାଉଟ୍ ରହିଲା, ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଜମା ବି ବୁଝିପାରିବେନି। ମୁଁ ପୁରା ବହୁତ ସରଳ ଭାଷାରେ ବୁଝେଇଛି, ଆଉ କାହାର ବି କୌଣସି ଡାଉଟ୍ ରହିବନି। ଏମିତି କାଟିକି ସିଲେଇ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କର ବ୍ଲାଉଜ୍ କେମିତି ପରଫେକ୍ଟ ଫିଟିଂ ଆସୁଛି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନଙ୍କୁ ସିଲେଇ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ସିଲେଇ ଭିଡ଼ିଓ ବି ନେଇ ଆସିବି। ଆଉ କେମିତି ସିଲେଇ କରିବେ, କେତେ ଟକ୍ସ ଦେବେ, କେତେ କ'ଣ ମାର୍ଜିନ୍ ଛାଡ଼ିକି ସିଲେଇ କରିବେ, ଆପଣମାନଙ୍କୁ ମୁଁ ସିଲେଇ ଭିଡ଼ିଓରେ ବତେଇଦେବି। ତ ଆପଣମାନେ ଏଇ ଭିଡ଼ିଓ ଦେଖିକି କଟିଂ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସିଲେଇ ଭିଡ଼ିଓ ବି ଦେଇଦେବି। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।